ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସ୍ୱାଧୀନତା ପୂର୍ବରୁ ଘୋଷଣା ହେଲା ପୋଲିସ ପଦକ। ଓଡ଼ିଶାରେ 2 ଜଣଙ୍କୁ ରାଷ୍ଟ୍ରପତି ଓ 12 ଜଣଙ୍କୁ ଉତ୍କୃଷ୍ଟ ସେବା ପାଇଁ ମିଳିବ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। 16 ନକ୍ସଲଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ଦାନ୍ତେୱାଡ଼ା ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ନକ୍ସଲଙ୍କ ମଧ୍ୟରେ ସାମିଲ ଅଛନ୍ତି 3 କୁଖ୍ୟାତ କମାଣ୍ଡର। 3 କମାଣ୍ଡରକୁ ଧରିବାକୁ ହୋଇଥିଲା ପୁରସ୍କାର ଘୋଷଣା। 5ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ଥିବା ସୂଚନା। କୋଠାବାଡ଼ି ନିୟମ ନିର୍ମାଣ କୋହଳ କଲେ ସରକାର। 8ଟି ଗୃହ ଥିବା ଅଟ୍ଟାଳିକା ହେବ ଆପାର୍ଟମେଣ୍ଟ। କୋଠାବାଡ଼ି ଓ ଗୋଦାମ ଗୃହ ପାଇଁ ରହିବ 90% ପାର୍କିଂ ସ୍ଥାନ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଜିଠୁ ଖୋଲିଲା ଆରଟିଓ କାର୍ଯ୍ୟାଳୟ। ଆରସି, ଫିଟନେସ୍ ସାର୍ଟିଫିକେଟ୍ ଓ ମାଲିକାନା ପରିବର୍ତ୍ତନ ପାଇଁ ଅନୁମତି। କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଖୋଲିଲା କାର୍ଯ୍ୟାଳୟ। ସର୍ତ୍ତମୂଳକ ଭାବେ ଖୋଲିବା ପାଇଁ ପରିବହନ କମିଶନରଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମିତ ମାଙ୍କଠାରୁ ଜନ୍ମ ନେଲେ ନିରୋଗ ଶିଶୁ। ଗଞ୍ଜାମର କୋଭିଡ ଡାକ୍ତରଖାନାରୁ ସାମ୍ନାକୁ ଆସିଲା 57ଟି କେସ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା। ରାଜ୍ୟରେ ଆଜିଠାରୁ 3 ଦିନ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ବର୍ଷା। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶାର 14 ଜଣ ପୋଲିସକୁ ମିଳିବ ମେଡାଲ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ପୋଲିସ ପଦକ ଘୋଷଣା କରାଯାଇଛି। ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ରାଷ୍ଟ୍ରପତି ପଦକ ପାଇବାକୁ ଯାଉଥିବା ବେଳେ ଉତ୍କୃଷ୍ଟ ସେବା ପଦକ ପାଇଁ 12 ଜଣ ପୋଲିସ କର୍ମଚାରୀଙ୍କୁ ମନୋନୀତ କରାଯାଇଛି। ଭିଜିଲାନ୍ସ ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ, କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁ ପାଇବେ ରାଷ୍ଟ୍ରପତି ପଦକ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ନକ୍ସଲମାନଙ୍କ ଶହୀଦ ସପ୍ତାହ ପାଳନ ହେବାର ସପ୍ତାହେ ନ ପୂରୁଣୁ 16 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ ଦାନ୍ତେୱାଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଗତକାଲି ରାତିରେ 16 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଭିତରେ 3 ଜଣ କୁଖ୍ୟାତ ମାଓବାଦୀ ଅଛନ୍ତି, ଯେଉଁମାନଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଏମାନେ ସମସ୍ତେ ଜନମିଲିକିଆ କମାଣ୍ଡରେ ଥିଲେ ବୋଲି ଜଣାଯାଇଛି। ଏମାନେ ହତ୍ୟା, ଲୁଟପାଟ ଓ ଯାନବାହନରେ ନିଆଁ ଲଗାଇବା ଭଳି ଅପରାଧ ସହ ଜଡ଼ିତ ଥିଲେ। ସମ୍ବଲପୁର ମହାନଗର ଅଞ୍ଚଳରେ ପୁଣି 14ଟି ସ୍ଥାନରେ ଲାଗୁ ହେଲା 144 ଧାରା। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଏହି 14ଟି ସ୍ଥାନରେ କଟକଣା ବଳବତ୍ତର ରହିବ। କ୍ଷେତ୍ରାଜପୁରର ଶ୍ୟାମ ବାଟିକା, ବୁର୍ଲାର ଅତାଟିକାପଡ଼ା, ହୀରାକୁଦର ଶକ୍ତିନଗର, ହୀରାକୁଦ ଝଙ୍କରରଡ଼ା, ହୀରାକୁଦର ନ୍ୟୁ ମାର୍କେଟ ଏରିଆର ଏନ୍ ଗୁଆଲେନ୍ରେ ନୂଆପଡ଼ା, ସୁନାପାଲି ମସଜିଦ୍ ପାଖରେ ଗୋସିଆ ମଲ୍, ବରେଇପାଲିର ଡାଏ କଲୋନୀ, ଅଇଁଠାପାଲିର ହରଗୌରୀ ବିହାର ଡାଏଟ୍ କଲୋନୀ ଓ ସହଯୋଗ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। ଏହି ଅଞ୍ଚଳରେ 100 ମିଟର ବ୍ୟାସାର୍ଦ୍ଧ ଭିତରେ ସାଧାରଣ ଲୋକଙ୍କୁ ପ୍ରବେଶ ବାରଣ କରାଯାଇଛି। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କୋଠାବାଡ଼ି ନିର୍ମାଣ ନିୟମ କୋହଳ କଲେ ସରକାର। ବହୁତଳ ଅଟ୍ଟାଳିକା ପାଇଁ ନିର୍ମାଣ ନିୟମ କୋହଳ କରାଯାଇଛି। ଏଣିକି 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କରାଯିବା ସହ ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଅନୁମତି। ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। କେବଳ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ କାମ ଆରମ୍ଭ କରାଯାଇପାରିବ। କୋଠାବାଡ଼ି ଓ ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 90% ରଖାଯିବା ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। କରୋନା କଟକଣାରେ ଆଜିଠୁ ଖୋଲିଲା ଆରଟିଓ କାର୍ଯ୍ୟାଳୟ।
ଆର୍ସି, ଫିଟନେସ୍ ସାର୍ଟିଫିକେଟ୍ ଓ ମାଲିକାନା ପରିବର୍ତ୍ତନ ପାଇଁ ଆର୍ଟିଓଗୁଡ଼ିକୁ ଅନୁମତି ଦିଆଯାଇଛି। କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇ ଦେବାକୁ ସର୍ତ୍ତମୂଳକ ଭାବେ ଖୋଲିବା ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତା, ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ କେବଳ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 151ରେ ପହଞ୍ଚିଛି। ରାଜ୍ୟରେ 24 ଘଣ୍ଟାରେ 1977 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 1241 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 736 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 54,630ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗଞ୍ଜାମରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ଆଜି ଗୋଟିଏ ଦିନରେ ଗଞ୍ଜାମରେ 280 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କରୋନା ସଂକ୍ରମିତ ମାଙ୍କଠାରୁ ଜନ୍ମ ହୋଇଛନ୍ତି ନିରୋଗ ଶିଶୁ। ଏହି କରୋନା ସମୟରେ ଗଞ୍ଜାମ ଜିଲ୍ଲାର କୋଭିଡ ଡାକ୍ତରଖାନାଗୁଡ଼ିକରେ 32 ଜଣ କରୋନା ସଂକ୍ରମିତ ମାଙ୍କଠାରୁ 57 ଜଣ ସୁସ୍ଥ ଶିଶୁ ଜନ୍ମ ହୋଇଛନ୍ତି। ସମସ୍ତ ଶିଶୁମାନଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। କୋଭିଡ ଡାକ୍ତରଖାନାଗୁଡ଼ିକରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିବା ସମୟରେ ମହିଳାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେମାନଙ୍କଠାରୁ ଜନ୍ମିତ 57 ଜଣ ଶିଶୁଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଜନ୍ମିତ ଶିଶୁଙ୍କ ମଧ୍ୟରୁ 16 ଜଣ ଲେଖାଏଁ ଶିଶୁପୁତ୍ର ଓ ଶିଶୁକନ୍ୟା ରହିଥିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚଳିତ ବର୍ଷ ତାଳଚେରରେ ପ୍ରସିଦ୍ଧ ଗଣେଶ ପୂଜା ଉପରେ ରୋକ୍ ଲାଗିଛି। କୋଭିଡ-19ର ଭୟାବହତାକୁ ନଜରରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ସାମୂହିକ ପୂଜା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତିବର୍ଷ ତାଳଚେରରେ 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି ପ୍ରଭୁ ଗଜାନନ। ତେବେ ଚଳିତ ବର୍ଷ ତାଳଚେରରେ କୌଣସି ସର୍ବସାଧାରଣ ସ୍ଥାନ, ମଣ୍ଡପ, କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ଗଣେଶ ପୂଜା ହେବ ନାହିଁ ବୋଲି ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇଛି। ଯଦି କେହି ଏହି କଟକଣାକୁ ଅବମାନନା କରି ପୂଜା ଆୟୋଜନ କଲେ, ତେବେ କୋଭିଡ ନିୟମ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସମ୍ବଲପୁର ପରେ ଝାରସୁଗୁଡ଼ାରେ କୋହଳ ହେଲା କଟକଣା। ଆସନ୍ତା 23 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ସପ୍ତାହାନ୍ତ କଟକଣା ରହିଥିଲା। ନୂଆଖାଇ ପାଇଁ 2 ଦିନିଆ ସଟ୍ଡାଉନ୍ କଟକଣା କୋହଳ କରାଯାଇଛି। ଆସନ୍ତା 22 ତାରିଖରେ ନୂଆଖାଇ କିଣାକିଣି ପାଇଁ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ଆସନ୍ତା 23 ତାରିଖରେ ନୂଆଖାଇ ପାଇଁ ସକାଳ 7ଟାରୁ ଅପରାହ୍ନ 1 ଯାଏଁ କୋହଳ ହେବ କଟକଣା। ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ଯାତ୍ରା କରିପାରିବେ ବୋଲି ଜିଲ୍ଲାପାଳ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ଗତ 12 ତାରିଖ ବୁଧବାର ଦିନ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପ୍ରକାଶ ପାଇଥିବା ଏହି ପରୀକ୍ଷାରେ ଜୁପିଟର ମହାବିଦ୍ୟାଳୟର ଛାତ୍ର ଶ୍ରୀମାନ ସୁଦୀପ ସୁଦର୍ଶନ ରଣା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ସମୁଦାୟ 600 ନମ୍ବରରୁ 560 ନମ୍ବର ରଖି ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସୁଦୀପ ଏହି ସଫଳତାର ସମସ୍ତ ଶ୍ରେୟ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜୁପିଟର ମହାବିଦ୍ୟାଳୟର ପରିଚାଳନା କମିଟିକୁ ଦେଇଛନ୍ତି। ଶ୍ରୀମାନ ରଣା ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜୁପିଟରର ସଭାପତି ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷ ମହାବିଦ୍ୟାଳୟର ଅଧିକାଂଶ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ବିଗତ ବର୍ଷଠାରୁ ଅଧିକ ରେକର୍ଡ ସୃଷ୍ଟି ହୋଇଥିବା ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖାଣ୍ଟି ଓଡ଼ିଆ ଖାଦ୍ୟକୁ ପସନ୍ଦ କରନ୍ତି ନବୀନ। ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆଙ୍କ ପ୍ରାଣ ପଖାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ପସନ୍ଦ ବୋଲି ସେ ନିଜେ କହିଛନ୍ତି। ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଓଟିଡିସି ଆରମ୍ଭ କରୁଛି ଆମ ଘର ଆମ ହାଣ୍ଡିଶାଳ ନାଁରେ ଏକ ରୋଷେଇ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଖାଦ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନର କଥା କହିଛନ୍ତି। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ। ଓଡ଼ିଶା ଖାଦ୍ୟ ରୁଚିରେ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶା ବାହାରୁ ଆସୁଥିବା ଅତିଥିଙ୍କୁ ସେ ଓଡ଼ିଆ ଖାଦ୍ୟ ପରସନ୍ତି ବୋଲି କହିଛନ୍ତି ନବୀନ।
ଓଡ଼ିଶା ଜଗନ୍ନାଥଙ୍କ ଦେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ 56 ଭୋଗୀ ଓଡ଼ିଆ ପର୍ବପର୍ବାଣୀ, ପିଠାପଣା ଓ ଖାଦ୍ୟ ରୁଚି ପ୍ରତି ମୋର ବିଶେଷ ଆଦର ରହିଛି। ଓଡ଼ିଶା ବାହାରୁ ମୋ ଘରକୁ ଆସୁଥିବା ଅତିଥିମାନଙ୍କୁ ମୁଁ କେବଳ ଓଡ଼ିଆ ଖାଦ୍ୟ ପରଷିଥାଏ। ଓଡ଼ିଆ ଖାଦ୍ୟ ରୁଚିର ସ୍ୱତନ୍ତ୍ର ପରିଚୟ ରହିଛି। ପଖାଳ ମୋର ଭାରି ପସନ୍ଦ। ଧନ୍ୟବାଦ।
ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜିଠାରୁ 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।